ବିଭିନ୍ନ ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସୋଡ଼ାବାଲ ପଞ୍ଚାୟତ ଅଫିସ ଆଗରେ ରାସ୍ତା ଅବରୋଧ କରିଛନ୍ତି 5ଟି ରାଜସ୍ୱ ଗ୍ରାମର ଚାଷୀ। 2016 ମସିହାରେ ମରୁଡ଼ି ଘୋଷଣା ପରେ ବି ଚାଷୀଙ୍କୁ ବୀମା ରାଶି ପ୍ରଦାନ ନ କରାଯିବା, ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଘୋଷଣା କରିବା ସହ କୃଷି ଋଣ ଛାଡ଼ କରାଯିବା ଦାବି ନେଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଚାଷୀମାନେ ତାଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ସ୍ଥିତି କ'ଣ? ଗୋଟିଏ ପଟେ ରାସ୍ତା ଅବରୋଧ କରାଯାଇଛି ଏବଂ ଅନ୍ୟପଟେ ଯଦି କହିବା ଉପଜିଲ୍ଲାପାଳଙ୍କୁ ଅଟକ ରଖାଯାଇଥିବା ସୂଚନା ଆସୁଛି। ଏବେ ସ୍ଥିତି କ'ଣ? ରାସ୍ତା ଅବରୋଧ ହଟିଲାଣି କି?
ନା ପୂଜା, ମୁଁ ଏଠାରେ କହିବାକୁ ଚାହେଁ, ଆମେ ଘଟଣାସ୍ଥଳରେ ହିଁ ଅଛୁ। ଡେପୁଟି କଲେକ୍ଟର ସୁନାସିର କିଷାନକୁ ଅଟକ ରଖିଛନ୍ତି। ଗତ ବର୍ଷ ମଧ୍ୟ ଏମାନେ ରାସ୍ତା ଅବରୋଧ କରିଥିଲେ, ଆଜି ମଧ୍ୟ ତାର ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି। ଯେହେତୁ କୋଲାବିରା ବ୍ଲକର ସୁଢ଼ାମାଲର 6ଟି ରାଜସ୍ୱ ଗ୍ରାମ ଅଛି, 6ଟି ଗ୍ରାମ ରାଜସ୍ୱ ଗ୍ରାମର ଚାଷୀମାନେ 2016 ମସିହାରେ ସେମାନେ ଶସ୍ୟ ବୀମା କରିଥିଲେ, କିନ୍ତୁ ତ୍ରୁଟି ଯୋଗୁଁ ସେମାନେ ଶସ୍ୟ ବୀମା ପାଇପାରି ନାହାନ୍ତି। କୋଲାବିରା ବ୍ଲକର ଅନ୍ୟାନ୍ୟ ରାଜସ୍ୱ ଗ୍ରାମ ଗୁଡ଼ିକ ପାଇଥିବା ବେଳେ ସୁଢ଼ାମାଲ ପଞ୍ଚାୟତବାସୀ ଟଙ୍କାଟିଏ ମଧ୍ୟ କୃଷି ବୀମା ପାଇନାହାନ୍ତି। ତାର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ସହ ବାରମ୍ବାର ଯୋଗାଯୋଗ କରିଛନ୍ତି, ଜିଲ୍ଲାପାଳ ପାଖକୁ ବାରମ୍ବାର ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ପାଇପାରି ନାହାନ୍ତି। ତେଣୁ ଆଜି ସେମାନେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ରାସ୍ତା ଅବରୋଧ କରିଛନ୍ତି। କୋଲାବିରା ସମ୍ବଲପୁର ରାସ୍ତାକୁ ଅବରୋଧ କରିଥିବାରୁ ଶହ ଶହ ଚାଷୀ ରାସ୍ତା ଉପରେ ବସିଛନ୍ତି। ତାଙ୍କୁ ବୁଝାଇବା ପାଇଁ ଉପଜିଲ୍ଲାପାଳ ଏବଂ କତରବଗା ପୁଲିସ ଅଛନ୍ତି, କିନ୍ତୁ ଚାଷୀମାନେ ଉତ୍ତେଜିତ ହେଇକି ରହିଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଆଗରୁ ବହୁତ ଥର ଗୁହାରି କରିଥିଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଆଜି ଡେପୁଟି କଲେକ୍ଟର ସୁନାସିର କିଷାନ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରୁଥିଲେ ମଧ୍ୟ ସେମାନେ ଅଡ଼ି ବସିଛନ୍ତି। କୌଣସି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ।
ଭାଗୀରଥୀ, ଯେହେତୁ ଉପଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କାହିଁକି ବାରମ୍ବାର ଚାଷୀଙ୍କ ଅଭିଯୋଗ ପରେ ବି ଏ ଦିଗରେ ପ୍ରଶାସନ ବିଚାର କରୁନି?
ହଁ, ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କିନ୍ତୁ ସେ କହୁଥିଲେ ଆମେ ବୁଝାସୁଝା କରୁଛୁ, କୋଉଠି ତ୍ରୁଟି ରହିଲା, କଣ ପାଇଁ ପାଇପାରୁନାହାନ୍ତି, ଆମେ ଜିଲ୍ଲାପାଳ ସହିତ ଯୋଗାଯୋଗ କରିକି ଚାଷୀ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବୁ ଏବଂ କୃଷି ବୀମାକୁ ଆମେ ପ୍ରଦାନ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ ବହୁତ ଥର ପ୍ରତିଶ୍ରୁତି ପାଇଛନ୍ତି ଚାଷୀମାନେ, ତେଣୁ ତାଙ୍କ କଥାକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି। ଆଉ ଗୋଟେ ପଟେ ଆଉ ତିନିଟି ଦାବି ମଧ୍ୟ ରଖିଛନ୍ତି। ଯେହେତୁ ଚଳିତ ବର୍ଷର ଚାଷ ତାଙ୍କର ଉଜୁଡି ଯାଇଛି, ଚଳିତ ବର୍ଷର ଚାଷକୁ ସେମାନେ ମରୁଡ଼ି ଘୋଷଣା କରନ୍ତୁ ଏବଂ ଆଉ ଗୋଟେ ଦାବି ହେଲା ଯୋଉ କୃଷି ଋଣ ରହିଛି ତାକୁ ମଧ୍ୟ ଛାଡ଼ କରାଯାଉ ବୋଲି ତିନିଟି ଦାବି ରହିଛି। ତାଙ୍କ କହିବା ମୁତାବକ ସେମାନେ ଜିଲ୍ଲା
ନିହାତି ପ୍ରମୁଖ ଦାବି ଯେହେତୁ ବାରମ୍ବାର ପୂରଣ ହେଉନି, ସେଥିପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ଦେଉଥିଲେ।